ଏଇଠି ପକେଇ ଗଲୁ ରିଷି। ସେ ମୁଁ ଫୋପାଡ଼ିବି ତାକୁ। କଣ କରୁଛନ୍ତି ଦେଖୁନୁ। ରିଷି, ତମ ପାଇଁ କଣ ଖାଇବାକୁ ଆଣିବି କହିଲ?
ମୁଁ ଗାଧେଇନି ମାମା।
ଆଁ?
ମାମା ଗାଧେଇଲେଣି?
ଆଉ ନ ଗାଧେଇଲେ କଣ ତମେ ଖାଇକି ଯାଅନି କି?
ମୁଁ ଛାଡ଼ି ଦେଇ ଆସିଲି। ଗାଧେଇଲି ଦୋକାନ।
କଣ କହିଲ?
ଦୋକାନ।
ଟାଟା ଗୁଗୁ, ଗୁଗୁ ଟାଟା। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛୁ ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ। ଆଉ ଆଜି ହେଉଛି ଆମର ଠାକୁର ଭୋଗ ଖାଇବେ। ଆଉ ଜାଣିଛନ୍ତି ତ, ଦୋଳ ପୂର୍ଣ୍ଣିମା ସମସ୍ତଙ୍କର ଠାକୁର ଭୋଗ ଖାଆନ୍ତି। ଆଉ ଆଜି ଗାଁକୁ ଆସି ଠାକୁର ଭୋଗ ଖାଇବେ, ଆମର ବି ଭୋଗ ଖାଇବେ। ଚାଲନ୍ତୁ ଆମର କେମିତି ଭୋଗ ଖାଉଛନ୍ତି ନିଶ୍ଚୟ ସେୟାର କରିବି। ଆଉ ଚାଲ, ଏବେ ମୁଁ ମୋର ସବୁ ସକାଳର ସବୁ କାମ ସାରି ସେମାନଙ୍କୁ ବିଦା କରିଦେଇଛି। ଯାଉଛି ଏବେ ଟିକେ ପୂଜା କରିବି। ପୂଜା କରିସାରିଲା ପରେ ଦେଖିବି। ଚାଲ, ଆମର ଭୋଗ ଖାଇବେ ଠାକୁର। ଦାଣ୍ଡ ଧୁଆଯାଇଛି, ଉପରେ ଚାନ୍ଦୁଆ ଟଙ୍ଗା ହେଇଛି। ଠାକୁର ଆସିଲେ ଖାଲି ଚିତା ପଡ଼ିବ ଆଉ କଳସ ଫଳସ ବସିବ। ଆଉ ଏଇ ଗେଟ୍ଟା ବାବା ଖୋଲିଦଉନ। ଖୋଲିଦେବି? ଆମର ସବୁ ସଜଡ଼ା ହେଇ ଥୁଆ ହେଇଛି। ଭୋଗ ଠାକୁର ଘରେ ଥୁଆ ହେଇଛି। ହ୍ୟାଲୋ ହ୍ୟାଲୋ, ତା ସାଇଜରେ ବସେଇଲନି। ଛୋଟ ଢାଳକୁ ନଡ଼ିଆଟା ଟିକେ ବଡ଼। ତମେ ତାପରେ ଦାଣ୍ଡଟା ନା ମାନେ ସାଇଜ ନାହିଁ ସିମେଣ୍ଟଟା। ହଁ, ସେତିକି ହେଇଥାଉ ଫୁଲ, ଆଉ ବେଶୀ ଫୁଲ ଯିବ।
ପିଙ୍କୁ ଯାଇଛି।
ହଁ, ପିଙ୍କୁ ଯାଇଛି ଆଣିବାକୁ।
ପିଙ୍କୁ ଯାଇଛି, କହିଛୁ ହାତ ମୁହଁ ଧୋଇ।
ମମି ଟିକେ ଆଗରୁ ଉଠୁନ।
ଘଣ୍ଟ, ହଁ, ପଲିଥିନଟା ଆଣ, ସେଇଥିରେ ଓଜାଡ଼ିକି ସବୁ।
ସେଇ ଥାଳି ସୁଦ୍ଧା ନେଇଆ।
ଘଣ୍ଟ ବଜଉନାହାନ୍ତି।
ସଜଡ଼ା ହେଇଛି।
ପଲିଥିନ ଭୋଗ ହବନି, ଥାଳି ଦେଇ ଓଜାଡ଼ିବ ପଲିଥିନ।
ପାଣି ଥୁଆ ହେଇଛି, ସମସ୍ତେ ମନେ କରି କହିବ ପାଣି ଦେବେ।
ଧୂପକାଠି ଲଗେଇବେ, ପତର ଉପରେ ଥୁଆ ହେଇଛି। ପାଣି ଏଠି ନେଇ ଆସ।
ସେଇ ଆଣିଛି, ଖଟ ଉପରକୁ ଥୋଇଛି।
ସେ ପତରଟା କାଢିଦେବେ, ଭୋଗ ଥୁଆ ହେଇଛି ତା ଦେହରେ ନା।
ମନ୍ଦାର ଫୁଲ ଦେଇଛି ହେଇ ଦେଖିଲେ ପକେଇଦେଲେ।
କଳସ ଦେଇଦେବ, ମନ୍ଦାର ଫୁଲ ପୂଜା ହବନି। ମାଙ୍କର ଖାଲି ମନ୍ଦାର ଫୁଲ। କଳସ ଦେହରେ ଦେଲେ ପଛେ ଠାକୁରଙ୍କ ଦେହରେ ଦେବେନି।
ଆଉ ଏ ଭୋଗଟା ଆଗକୁ ବାବା ରଖୁନ।
ଘଣ୍ଟ ବାଡଉନାହାନ୍ତି।
ଆଉ କେହି ନାହାନ୍ତି।
ଲକ୍ଷ୍ମୀ ସପତ୍ନା ଅରାତ୍ର ପାର୍ଥେ ଲକ୍ଷ୍ମୀଦାଣୀ ରୂପନ ବ୍ୟାତ ଇଷ୍ଟ ନିଶାଣ ମମ ଇଶାଣ ସର୍ବଲୋକ ମମ ଇଶାଣ ପ୍ରଭୁ ପୁଷ୍ପାଞ୍ଜଳି ବସ୍ତ୍ର। ଓମ୍ ଚନ୍ଦ୍ରାସେ ପରିଆସେ, ଏଇ ଆଗରେ ପକେଇବ, ଏଇ ଆଗରେ। ହଁ, ଚନ୍ଦ୍ରାସେ ପରିଆସେ ଦୀର୍ଘାୟୁ ରାଜା ସତୀ ରାଇସମ ପରିୟସ ବାସ। ଠାକୁର।
ଦେଇଦେଲେ ତାଙ୍କୁ ଦଉନ, ତମେ ନେଇଯାଅ, ଦେଇଦିଅ ସେଇଠି, ସିଏ ପିଇଦେବେ।
ଆରେ କହୁନ ହରିବୋଲ, କିଛି କହୁନାହାନ୍ତି, କିଛି କହୁନାହାନ୍ତି।
ଆରେ ମତେ ହେଲାଣି 74 ବର୍ଷ, ତମେ କଣ ମତେ କହିବ? ହଁ, ଚଉରା ଅଛି ନା।
ତମେ ସବୁ ଅଭିର ଲଗେଇନା ତ? ତମେ ପାଦୁକା ଆଣିନ?
ହଁ,
ପାଦୁକା ଆଣିତ, ଫଗୁ ଲଗେଇନା କାହିଁକି?
ଲଗେଇନାହାନ୍ତି।
ମୋରି ମୁଣ୍ଡରେ ଢାଳି ଦେଇଛନ୍ତି। ତୁ ମିସ୍ କରିଗଲୁ ଭୋଗ, ଠାକୁର ଭୋଗ ଖାଉଥିଲେ ଜାଣିଛୁ ଟି? ମୁଁ ଜାଣିଶୁଣି ତତେ ପଠେଇଦେଲି।
ଭୋଗ ଖାଇବେ।
ଓରିଓ ବିସ୍କୁଟ ଆଉ ନା ରୋଷେଇ କରୁଥିଲି, ଆଉ ଗୁଗୁ ଏତେ ଦୁଷ୍ଟ ହେଲା ଯେ ତାକୁ ଫେର ନେଇକି ଆସିବାକୁ ପଡ଼ିଲା। ଆଉ ଖୁଡ଼ି କହିଲେ ମୁଁ ସେ ଭଜା କରିଦେଉଛି, ତୁ ତାକୁ ନେଇଯା। ମୁଁ ତାକୁ ନେଇକି ଆସିଲି। ଯାଉଛି ତାକୁ ଟିଭିଟା ଲଗେଇଦେବି, ସେ ଟିଭି ଦେଖିବ, ମୁଁ ମୋର ଏଇଠି ବସିକି କ'ଣ କରିବି, ଏଡ଼ିଟିଂ କରିବି। ଏ ରିମୋଟ କ'ଣ ହେଲା? ଓରିଓ ଏଇନା ଖାଇ, ଏବେ ଓରିଓ ଖାଇବା ଟାଇମ୍ କି? ଏବେ ତ ଲଞ୍ଚ ଟାଇମ୍ ହେଇଗଲାଣି। ଭାଇ ଏବେ ଆସିବ, ଲଞ୍ଚ କରିବା। ଓରିଓ ନାହିଁ, ଓରିଓ ବି ନାହିଁ, ଓରିଓ ଟୋଟାଲି ନାହିଁ। ମୁଁ ବାବାଙ୍କୁ କହିଦେବି ନେଇ ଆସିବେ, ଇଏ ଓରିଓ ନେଇ ଆସିବେ। ଖାଲି ଓରିଓ ଖାଇବ, ଓରିଓର କ୍ରିମଟା ଖାଇଦେବ ଆଉ ସାଇଡ଼୍ ଛାଡ଼ିଦେବ। ଏ don't touch. ହଁ ଦିଅ, ମୁଁ ଦେଇଦେଉଛି। ଏଇ ବିସ୍କୁଟ ଖାଇବୁ? ଏଇଟା କ'ଣ ଓରିଓ ବିସ୍କୁଟ? ଏଇଟା ବଢ଼ିଆ ବିସ୍କୁଟ। ଦେଖ, ଏଥିରେ କେତେ ରାଶି ସବୁ ପଡ଼ିଛି। ନେ, ନଖା, ମୁଁ ଖାଇଦେଉଛି। ଏଇ ମୁଁ ତତେ କହୁଛି ଆସେ, ମୁଁ ଖୁଆଇଦେବି ତଳେ। ତୋ ହାତ କାହିଁ ତଳେ ମାରୁଛୁ? ଆଜି ଆଳୁ ଚକଟା ନାହିଁ ଦାଦା, ସେଠି ଲୁଣ ନାହିଁ ତ, ସେ ଲୁଣ ଖାଇଦବ। ତୁ କ'ଣ ଜଗିକି ବସିଥିଲୁ ନା କ'ଣ?
ଖାଉନୁ ସେଇଆକୁ ଭାତ ନାହିଁ।
ଏ ଭାତ ଛିଟକୁଛି ଗୁଗୁ। ଏଇ ଚାଲ ଖାଇବୁ, ଚାଲେ। ଅନେଇଲୁ, ଆ ଖାଇଦେବୁ ଆସେ। ସିଏ ତ କ'ଣ ଦାଦାଙ୍କ ପାଖରେ ବସିକି ଖାଉଛି। ଆଉ ଆସୁନୁ ତଳକୁ ଆସେ, ଆ ଖାଇବା ଆସେ। ଲୋଭିଟା ଲୋଭିଟା, ଦାଦା ଯେମିତି ଖାଇ ବସିବେ, ତା ଜେଜେ ଆଇଲେଣି, ମୁଁ ଯାଉଛି ଖାଇବି। ଆଜି କିଛି ଆଇଁଷ ଫାଇଁଷ ନାହିଁ। ଆଉ ସେଇ ସକାଶେ ବାବୁ ମିକ୍ସଚର ଧରିକି ବସିକି ଖାଉଥିଲେ, ପାଟି କଲା ଖୁଣୁ ଉଠିକି ଆଇଲା। ଆଉ ମୋବାଇଲ ଯା, ମମି ଫୋନଟା ନେଇ ଆସେ।
ମୋ ମୋବାଇଲଟା ସେଠି ନେଇ
ହଁ, ତତେ ଖାଲି ଦିନରେ ଡର ମାଡୁଥିବ ନା କଣ? ତୁ ଡରୁକୁରା ଲୋକଟା ନା। ଆଉ ଗାଡି ପାଖକୁ ଦୌଡ଼ିଲା ବେଳକୁ ଡର ମାଡୁନି। ତୁ ଆସେ।
ସେଇଠୁ ଆଣୁନୁ, ଆଣେ। କବାଟ ମେଲା କରିଦେ, ମେଲା କରିଦେ। ନାଇଁ, ଡର ମାଡ଼ିବ
ଚାଲିଲୁ ଖାଇବା ପାଇଁ। ଆଜି ଭାତ, ଡାଲମା, ଶାଗ ଭଜା ଆଉ କଦଳୀ ଭଜା।
ନାଇଁ, ମେଲା କରିଦେ। ମୁଁ ଏଇଠି ଅନେଇଛି, ଏଇଠି ଅନେଇଛି,
ଆଳୁ ଚକଟା ହେଇଛି ଯେ ଆଳୁ ଚକଟା ଆଉ ସବୁଦିନ ଆଳୁ ଚକଟା ଖାଇବାକୁ ଭଲ ଲାଗୁନି।
ଅନେଇଛି। ଆ ନାହିଁ କି?
ଆମର ଏଠି ଚାଉଳ ବତୁରା ହେଇଛି। ଏଇଟା ବିରି ଚାଉଳ, ଏଇଟା ଖାଲି ବିରି। ଏଇଟା ହବ ପିଠା ପାଇଁ, କାଲି ପାଇଁ ଏଇଟା ପିଠା ହବ। କ'ଣ କହିଲ ବୋଉ? ହଁ ବା, ଇଟିଲି ପିଠା ଆଉ ଚକୁଳି ପିଠା।
ଚାହା ବସିଲା। ଆଉ ଏଇଟା ହେଉଛି ଗ୍ଲୁକୋନ୍ ପାଇଁ, ଗ୍ଲୁକୋନ୍ ଏଇଟା ରିସି ପିଇକି ଯିବ। ହଁ, ବାହାର କରୁଛି, ହାତ ପାଉନି, କୋଉ ବାଟେ ବାହାର କରୁଛି, ଗଳେଇ ଦେଲା। ଝାଡୁ ଯୋଉଠୁ ନେଇଥିଲୁ ସେଇଠି ପକା, ଯୋଉଠୁ ନେଇଥିଲୁ ସେଠି ଥୁଅ। ପଇସା କେଇଟା ଚାବି ତୁ ଧରିଛୁ କହିଲୁ? ଆସ, ସବୁ ଚା ପିଇବୁ। ଇଏ ଉଠେଇଦେଲି। ହଉ, ଛତୁଆ ଚଲେଇଦେଲି ଆଉ ଧୋଇ ଦେଇକି ଯାଉଛି।
ସେ ନିଜେ ଉଠିଗଲା।
କଣ ତୁ କାହିଁ କାହା ତୁ ଫୋନ୍, ମୁଁ ତତେ କହିଲେ ଛୁଇଁବୁନି ବୋଲି?
ସେ ନିଜେ ଉଠିଗଲା।
ତତେ ମୁଁ ମନା କରିଥିଲି ନା ନାଇଁ, ଫୋନ୍ ଛୁଇଁବୁନି ବୋଲି? ଆଁ,
ଆରେ କଣ ଏଟା ପେଟ କଣ ଦେଇ ଦଉଛି ବୋଲି?
ଏଇଟା ପେଟୁ ମହାଜନ।
ପେଟ ମାଞ୍ଜର ଏ ପେଟ ମାଞ୍ଜର ଏଇଟା।
କୋଉଠି ପେଟୁ ମହାଜନ?
ଏଇଟା ପେଟ ମାଞ୍ଜର
ତା ପେଟରେ କଣ ଅଛି?
ପଇସା।
ପଇସା। ଏଇ ମାମା ପେଟରେ ବି ପଇସା ଅଛି। ମାମା ମୁଣ୍ଡରେ ଗୋଟେ କୋଣା ହେଇଛି।
ଆରେ ବୋଲ, ମୁଁ କହିଲି।
ହଉ ଚାଲ। ଖାଇବା ପାଇଁ ବାବୁନୁ।
ପେଟ ମାଞ୍ଜନ।
ପେଟୁ ମହାଜନ ସେଇଠି ବଇଛନ୍ତି। ସିଏ ପେଟୁ ମହାଜନ, ମୁଁ ବି ପେଟୁ ମହାଜନ।
ପେଟ ମାଞ୍ଜନ, ପେଟ ମାଞ୍ଜନ କଣ କହୁଛୁ?
ଆଉ ମୁଁ ବି ପେଟୁ ମହାଜନ। ନାଇଁ, ଏସି ଏ ବାବୁ, ଏସି ସେତେ ବେଶୀ ଗରମ ହଉଛି।
ମତେ ଗରମ ଲାଗୁଛି ବା।
ଏସି ରିମୋଟ ସେଇ ତା ଭିତରେ ଗୋଟେ ବ୍ୟାଟେରୀ ଫୋପାଡ଼ି ଦେଲା, ଦେଖିବୁ ଟି। ଗୁଗୁଲୁ, ଟିଭି ଲଗେଇ ଦିଅ, ଦେଖ, ମୁଁ ଖାଇବାକୁ ନେଇକି ଯାଉଛି। ଗୁଗୁ, ଏଥର ମୋ ମୁଣ୍ଡରେ ଗୋଟେ କୋଣା କରିଦେବି ହେଲା।
ନାଇଁ ନାଇଁ ନାଇଁ, ନୋ ନୋ।
ଶୁଣୁ, ଏଇଠି ଗୋଟେ କୋଣା କରିଦେବି, ତୁ ସବୁଦିନ କଣ କରିବୁ?
କାକ କାକ।
ମୁଁ ଖାଇବାକୁ ଆଣିବି।
ମତେ ଏମିତି କଣ କର?
ତୁ ବାବାଙ୍କ ଠାରୁ ପଇସା ଆଣିବୁ ହେଲା, ଏ ମୋ ମୁଣ୍ଡରେ ଗଳେଇ ଦବୁ, ମୋ ପେଟରେ ଯାଇ ପଡିବ ଟଙ୍ଗ।
ଏଇଟା ଗଲିବେ।
ସେଇଥିରେ ଗଳେଇବୁ?
ହଁ,
ନାଇଁ, ମୁଁ ଗୋଟେ ଏଇଠି କୋଣା କରିଦେବି।
ନାଇଁ, ଏଇଟା ଗଲେଇବି।
ଆଉ ତୁ ସେଥିରେ ଗଳେଇବୁ, ସେଇଥିରେ ଗଳିବ।
ପେଟ ମତେ ଏତେ ପେଟ ମାଂସର ଗଲେଇ ଦେବୁ।
ପେଟୁ ମହାଜନରେ ଗଳେଇବୁ। ହଉ, ଆଉ ମାମା ମୁଣ୍ଡ କୋଣା ହେବନି? ହଉ ହଉ, ମୁଁ ଖାଇବାକୁ ନେଇ, ଶୁଣୁ ଶୁଣୁନୁ, ମୁଁ ଖାଇବାକୁ ନେଇକି ଆସେ।
ଟିଭି ଲଗେଇଦେ।
ଦୁଷ୍ଟ ହନି। ଆଉ ବସ, ଏଇଠି ବସ, ସେଇଠି ବସ।
ମାମା ମାମା ମାମା,
ଓ ରିଷି ଭାଇ ଗଲା ହାରି ଫୋନ ଆଣିବାକୁ। ପାଠ ପଢି ପଢି
ମତେ ବନ୍ଦ।
ଦେ।